ମୟୂରଭଞ୍ଜ ଜିଲ୍ଲା ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କ ବିଭିନ୍ନ ଦାବି ନେଇ ଶୁକ୍ରବାର ବାରିପଦାରେ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ନିୟମିତ ଓ ସୁରକ୍ଷା ନେଇ ଦାବି ଜଣାଇଛନ୍ତି। ଦାବି ଅନୁଯାୟୀ, ସରକାରଙ୍କଠାରୁ ଠକି ନେଇଥିବା ସଂସ୍ଥାଗୁଡ଼ିକ ମୋଟା ଅଙ୍କର ଟଙ୍କା ନେଉଥିବା ବେଳେ କର୍ମଚାରୀଙ୍କୁ ସ୍ୱଳ୍ପ ଦରମାରେ ଖଟାଉଛନ୍ତି। ଫଳରେ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନେ ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି। ତେଣୁକରି ନିଜ ପଦବୀ ଓ ପରିବାରର ସୁରକ୍ଷା ଏବଂ ଚାକିରି ନିୟମିତ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ପୂର୍ବରୁ ଏନେଇ ଦାବି ଜଣାଇଥିଲେ। ଏକ ମାସ ମଧ୍ୟରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ ଇତିମଧ୍ୟରେ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଦାବି ପୂରଣ ହୋଇପାରିନାହିଁ। କୋଭିଡ କାଳରେ ଆଉଟସୋର୍ସିଂ କର୍ମଚାରୀ ଦିନ ରାତି ପରିଶ୍ରମ କରିଥିଲେ ମଧ୍ୟ ଆଜି ଉପେକ୍ଷିତ ବୋଲି କହିଛନ୍ତି। ଗୃହ ବିଭାଗ ଅତ୍ୟନ୍ତ ଅମାନୁଷିକ ଭାବରେ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ଉପରେ ଗତ 2022 ଜୁଲାଇ 13 ତାରିଖରୁ ନିଷେଧାଦେଶ ଜାରି କରିଛନ୍ତି। ତେଣୁକରି ତୁରନ୍ତ ସ୍ଥାୟୀ ଚାକିରି ସହ ନିରାପତ୍ତା, ଛଟେଇ କର୍ମଚାରୀଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଓ ଦରମା ବୃଦ୍ଧି ଦାବି ପାଇଁ ଓ ଦରମା ବୃଦ୍ଧି ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆଗାମୀ ଏକ ସପ୍ତାହ ମଧ୍ୟରେ ଦାବି ପୂରଣ ନହେଲେ ଆସନ୍ତା ମାସରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ ହେବ। ଆନ୍ଦୋଳନ ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବା ପାଇଁ ବାଧ୍ୟ ହେବେ ବୋଲି ଆଉଟସୋର୍ସିଂ କର୍ମଚାରୀ ମହାସଂଘର ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ସଭାପତି ଅରୂପ ରାୟ ଚେତାବନୀ ଦେଇଛନ୍ତି।
ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ, ଯେଉଁମାନେ ଆଜି ବିଭିନ୍ନ ସରକାରୀ ଦପ୍ତରରେ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କୁ ରେଗୁଲାର କରାଯାଉ ଏବଂ ଏହି ଦାବିଟି ସରକାର ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି। ପୂର୍ବରୁ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଜି ପୁଣି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ ଏବଂ ଧାରଣାରେ ରହିଲୁ। ଯଦି ଆସନ୍ତା ସପ୍ତାହ ସୁଦ୍ଧା ଆମ ଦାବି କୌଣସି ପୂରଣ ନ ହୁଏ, ତାହେଲେ ପୁଣି ଥରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏଥର ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କର ବାସଗୃହକୁ ଘେରାଉ କରାଯିବ। ଏଇ ଅଛି ଆମର ଆଜିର ତଥ୍ୟ ଏବଂ ଆମର ଦାବି ଗୁଡ଼ିକୁ ସରକାରଙ୍କୁ ଅନୁରୋଧ କରିବୁ, ଆମର ଦାବି ଗୁଡ଼ିକୁ ଯଥାଶୀଘ୍ର ସେମାନେ ଶୁଣି ନିଅନ୍ତୁ।
କାର୍ଯ୍ୟକ୍ରମରେ ସୁଭାଶିଷ ପ୍ରଧାନ, ପ୍ରଭାସ କୁମାର ଦେ, ପ୍ରଭାସ ମହାଭୋଇ, ଅନ୍ୟ ନେତୃବର୍ଗ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।